ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କି SA1 exam ପାଇଁ କେମିତି ପ୍ରିପେୟାର ହେଲେ 90% ମାର୍କ ଆଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଜାଣିଛୁ ଯେ ଦଶମର ଦୁଇଟି ବୋର୍ଡ଼ ପରୀକ୍ଷା ହେବ, ଯାହାକି SA1 ଏବଂ SA2 ବା ସୁମେଟିଭ୍ ଆସେସମେଣ୍ଟ 1, ସୁମେଟିଭ୍ ଆସେସମେଣ୍ଟ 2। ଏବେ SA1 ଏକ୍ଜାମ୍ଟି ପାଖେଇ ଆସିଲାଣି, ମାତ୍ର 30 ଦିନ ସମୟ ରହିଲା। ମାନେ SA1 exam ପାଇଁ ପ୍ରିପେୟାର ହେବା ପାଇଁ ଆମ ପାଖରେ ମାତ୍ର 30 ଦିନ ଟାଇମ୍ ରହିଛି। ଫ୍ରେଣ୍ଡସ୍, SA1 ଏକ୍ଜାମ୍ରେ ଭଲ ମାର୍କ ଆଣିବା ନିହାତି ଜରୁରୀ, କାହିଁକିନା SA1 ଏକ୍ଜାମ୍ରେ ତୁମେ ଯେତିକି ମାର୍କ ଆଣିବ, ତା'ର 50% ମାର୍କକୁ ତୁମର ଟୋଟାଲ୍ ମାର୍କ ଆଣିବାରେ ଗଣାଯିବ। ବୁଝାପଡ଼ିଲା? ମାନେ ତୁମେ SA1ରେ ଯେତିକି ମାର୍କ ଆଣିବ, ତା'ର 50% ମାର୍କ ତୁମର ଟୋଟାଲ୍ ମାର୍କରେ ମିଶାଯିବ। ବୁଝାପଡ଼ିଲା? ଯେତେବେଳେ ବୋର୍ଡ଼ ପରୀକ୍ଷା ସରିଯିବ, ତୁମର ମୋଟ ମାର୍କ କାଉଣ୍ଟ ହେଇକି ତୁମର ରେଜଲ୍ଟ ଆସିବ। ସେ ରେଜଲ୍ଟରେ SA1 ଏକ୍ଜାମ୍ରୁ 50% ମାର୍କ ମିଶାଯିବ। ବୁଝାପଡ଼ିଲା? ସେଥିପାଇଁ SA1 ଏକ୍ଜାମ୍କୁ ବହୁତ ଭଲ ଭାବରେ ପ୍ରିପେୟାର ହେବ। ଏଇଟା ବି ଗୋଟେ ବୋର୍ଡ଼ ଏକ୍ଜାମ୍। ତେଣୁ SA1 exam ପାଇଁ ଭଲ ଭାବରେ ପ୍ରିପେୟାର ହେବା ନିହାତି ଦରକାର। ମୁଁ ପୁଣି ଥରେ କହି ରଖୁଛି କି SA1 ଏକ୍ଜାମ୍ରେ 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ ବା MCQ question ପଡ଼ିବ ଏବଂ ସମୟ ତୁମକୁ ଦେଢ଼ ଘଣ୍ଟା ଦିଆଯିବ। ତ ଆଜି ମୁଁ କହିବି କି ଏହି 30 ଦିନ ମଧ୍ୟରେ କେମିତି ପଢ଼ିଲେ ତୁମେ SA1 ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବ। ତ ଫ୍ରେଣ୍ଡସ୍, SA1 ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ, ତାହା ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି। ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ତ ପ୍ରଥମେ ତୁମେ କ'ଣ କରିବ ନା, ଯାହା ଯାହା ପାଠ ପଢ଼ିବ SA1 ଏକ୍ଜାମ୍ରେ, ସେ ସବୁ ପାଠର ସର୍ଟ କୋଶ୍ଚିନ୍କୁ ପ୍ରିପେୟାର ହେଇଯିବ। ତ କେମିତି ପ୍ରିପେୟାର ହେବ ନା, ଯେଉଁ ପାଠର ସର୍ଟ କୋଶ୍ଚିନ୍ ପ୍ରିପେୟାର ହେବ, ଆଗେ ସେଇ ପାଠକୁ ବହୁତ ଭଲ ଭାବରେ ମନ ଧ୍ୟାନ ଦେଇକି ପଢ଼ିବ। ବୁଝା ପଡ଼ିଲା? ମାନେ ଯେଉଁ ପାଠର ତୁମେ ସର୍ଟ କୋଶ୍ଚିନ୍ ପ୍ରିପେୟାର ହେବ, ସେଇ ପାଠକୁ ପ୍ରଥମେ ବହୁତ ଭଲ ଭାବରେ ମନ ଧ୍ୟାନ ଦେଇକି ପଢ଼ିଦେବ। ପଢ଼ିଲା ପରେ ସେଇ ପାଠର ଯେତିକି ସର୍ଟ କୋଶ୍ଚିନ୍ ଅଛି, ସେଇ ସର୍ଟ କୋଶ୍ଚିନ୍କୁ ପ୍ରିପେୟାର ହେଇଯିବ। ବୁଝା ପଡ଼ିଲା? ସମସ୍ତେ ଗୋଟେ ଗୋଟେ ଟେଷ୍ଟ ପେପର୍ କିଣିବ। ସେ ଟେଷ୍ଟ ପେପର୍ରେ ଯାହା ଯାହା ସର୍ଟ କୋଶ୍ଚିନ୍ ଦେଇଥିବ, ସେଇ ସର୍ଟ କୋଶ୍ଚିନ୍କୁ ବହୁତ ଭଲ ଭାବରେ ପ୍ରିପେୟାର ହେଇଯିବ। ବୁଝା ପଡ଼ିଲା? ତ 15 ଦିନ ଭିତରେ ଛଅଟି ଯାକ ସବଜେକ୍ଟର ଟୋଟାଲ୍ ସର୍ଟ କୋଶ୍ଚିନ୍କୁ ପ୍ରିପେୟାର କରିଦେବ। ବୁଝା ପଡ଼ିଲା? ଆଉ ବାକି 15 ଦିନ ଭିତରେ କ'ଣ କରିବ ନା, ତୁମ ପାଖରେ ଯାହା ଟେଷ୍ଟ ପେପର୍ ଥିବ, ସେଇ ଟେଷ୍ଟ ପେପର୍ର ସବୁଯାକ ସବଜେକ୍ଟର SA1 set ଯାକ ପ୍ରିପେୟାର କରିଦେବ। ବୁଝା ପଡ଼ିଲା? ଯଦି ତୁମମାନେ ଚାରିଜଣ ସାଙ୍ଗ ମିଶିକି ପଢ଼ୁଛ, ତେବେ ତୁମେ କ'ଣ କରିବ ନା, ଚାରୋଟି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଟେଷ୍ଟ ପେପର୍ କିଣିବ। ବୁଝା ପଡ଼ିଲା? ମନେକର ଜଣେ କିଣିଲା ଉସ୍ତା, ତେବେ ଆଉ ଜଣେ କିଣିବ TBW, ଆଉ ଜଣେ ABC, ଆଉ ଜଣେ ସୌରଭ, ଏମିତି କିଣିବ। ଏମିତି କିଣିଲେ କ'ଣ ହେବ ନା, ଯଦି ତୁମେ ଉସ୍ତାର ସେଟ୍ ପ୍ରିପେୟାର କରିଦେଲ ଆଉ ତୁମ ପାଖରେ ଟାଇମ୍ ଅଛି, ତେବେ ତୁମେ କ'ଣ କରିବ ନା, ଉସ୍ତାକୁ ତୁମ ସାଙ୍ଗକୁ ଦେଇଦେବ ଆଉ ତୁମର ଜଣେ ସାଙ୍ଗଠୁ ABCକୁ ମାଗି ଆଣିବ, ABC prepare କରିବ। ABC ସରିଲେ ତାକୁ ଜଣକୁ ଦେଇଦେଇକି ତାଠୁ TBW ନେଇକି ଆସିବ। ଏମିତି କ'ଣ ଯେ ଚାରୋଟି ଯାକ ଟେଷ୍ଟ ପେପର୍ର ଟୋଟାଲ୍ ଯେତେକ ସେଟ୍ ଅଛି, ସବୁ ଯାକ ସେଟ୍କୁ ତୁମେ ପ୍ରିପେୟାର କରିପାରିବ। ବୁଝା ପଡ଼ିଲା? ତ ଗୋଟେ ଟେଷ୍ଟ ପେପର ସବୁଯାକ ସେଟ୍ ସରିଗଲେ ତୁମ ସାଙ୍ଗମାନଙ୍କର ଟେଷ୍ଟ ପେପର୍ ମାଗିକି ସେଥିରେ ଥିବା ମଧ୍ୟ ସେଟ୍ ଯାକ ପ୍ରିପେୟାର କରିଦେବ। ବୁଝା ପଡ଼ିଲା? ଏମିତି ଦୁଇଟି କିମ୍ବା ତିନୋଟି ଟେଷ୍ଟ ପେପରର ସବୁଯାକ ସେଟ୍ ପ୍ରିପେୟାର କରିବା ପରେ ଦେଖିବ, ତୁମର ଏକ୍ଜାମ୍ରେ ନିଶ୍ଚୟ 90% ମାର୍କ ଆସିବ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ସେମିତି କର। ଆଉ ଯଦି କାହାର କ'ଣ ଡାଉଟ୍ ରୁହେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ କିମ୍ବା ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ସେ ଲିଙ୍କ୍ରେ କ୍ଲିକ୍ କରିକି ମୋ ସହ କଣ୍ଟାକ୍ଟ କରିପାରିବ। ବୁଝା ପଡ଼ିଲା? ଆଉ ଯଦି ତୁମେ କହିବ, ତେବେ SA1 exam preparation ପାଇଁ ମୁଁ ଟାଇମ୍ ଟେବୁଲ୍ ମଧ୍ୟ ପ୍ରସ୍ତୁତ କରିଦେବି ଆଉ ସବୁ ଟେଷ୍ଟ ପେପର୍ର ସେଟ୍ ମଧ୍ୟ ପ୍ରିପାରେସନ୍ କରାଇଦେବି। ବୁଝା ପଡ଼ିଲା? ଯଦି କିଏ ଚାହୁଁଛ କି ସବୁ ଟେଷ୍ଟ ପେପର୍ ମାନଙ୍କର ସେଟ୍ ପ୍ରିପାରେସନ୍ କରିବା ପାଇଁ, ମୋତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।